ନମସ୍କାର, ଆଜିର ଖବରକୁ ମୁଁ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
ଭାଲୁ କାମୁଡ଼ାରେ ଦୁଇ ମହିଳା ଗୁରୁତର। ଗୁରୁତର ଦୁଇ ମହିଳା। ଦୁଇ ଜଣ ନିଜ ଜମିକୁ ମାଣ୍ଡିଆ କାଟିବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ହୋଇଥିଲେ ଶିକାର। ଗୁରୁତର ମହିଳା ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବର୍ଷଟିଏ ନ ପୂରୁଣୁ ଉଠିଗଲାଣି ପିଚୁ ରାସ୍ତାରେ ଦେଖାଗଲାଣି କୃତ୍ରିମ ପୋଖରୀ। ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହିପରି ଘଟୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାଜନଗରରୁ ଦେଖିବା ଏହି ରିପୋର୍ଟ। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଜନମଙ୍ଗଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ ସଂଗଠନ ତରଫରୁ ଲୋକମାନଙ୍କୁ ଶୀତବସ୍ତ୍ର ସହିତ ଆର୍ଥିକ ସହାୟତା ପ୍ରଦାନ। ପୋଲିସର ଅତର୍କିତ ଚଢ଼ାଉ। 5 ଗୋରୁ ବୋଝେଇ ପିକଅପ୍ ସହ 6 ଜଣଙ୍କୁ ଗିରଫ କଲା ରାସଗୋବିନ୍ଦପୁର ପୋଲିସ। ଅଧିକ ତଦନ୍ତ ପାଇଁ ପୋଲିସର ଛାନଭିନ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଲୋକମାନଙ୍କ ଗମନାଗମନ ପାଇଁ ନିର୍ମାଣ କଲେ ବ୍ରିଜ। ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀଙ୍କ ପ୍ରଶଂସା।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ www.kamyabtv.in। ନମସ୍କାର।